ଚାଷୀ ଝିଅ ହୋଇଛି ଟପର। ଚାଷ କରି ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳାଇବା ବହୁତ କଷ୍ଟ ହୁଏ। କିନ୍ତୁ ଦର୍ଶକ ବନ୍ଧୁ, ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ନିଜ ପେଟରେ ଓଦାକନା ପକାଇ ବାପ ଜଣକ ଝିଅକୁ ପାଠ ପଢ଼ାଉଥିଲା। ଆଉ ଆଜି ସେଇ ଝିଅ ଟପର ହୋଇଛି, ଆଉ ଯେଉଁଥିପାଇଁ ଗର୍ବ ଅନୁଭବ କରିଛନ୍ତି ବାପା। କାହା କଥା ଶୁଣି ନଥିଲେ, ଚାଷ କାର୍ଯ୍ୟ କରି ଝିଅକୁ ପାଠ ପଢ଼ାଉଥିଲେ। ଝିଅ ପଛରେ ଟଙ୍କା ଖର୍ଚ୍ଚ କରୁଥିଲେ। ନିଜେ ନ ଖାଇ ଝିଅର ପେଟକୁ ଦାନା ଯୋଗାଉଥିଲେ। ନିଜେ ନ ପିନ୍ଧି ଝିଅ ପାଇଁ ବହି ଯୋଗାଉଥିଲେ। ନିଜେ ନ ଖାଇ ନ ପିଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଝିଅକୁ ବଡ଼ କରି ପାଠ ପଢ଼ାଉଥିଲେ। ଆଉ ଆଜି ସେଇ ଝିଅ ଟପର ହୋଇଛି, ଆଉ ଯେଉଁ ଖବର ଶୁଣି କାନ୍ଦି ପକାଇଛନ୍ତି ବାପା। ଝିଅ ହେବ ତ ଏମିତି, ଇଏ ହେଉଛନ୍ତି ସୁନା ଝିଅ। ବାପା ଚାଷ କାର୍ଯ୍ୟ କରି ପରିବାର ଚଳାନ୍ତି। ବାପା ଯେଉଁ କଷ୍ଟ କରୁଥିଲେ, ଆଜି ସେହି କଷ୍ଟର ଝିଅ ମୂଲ୍ୟ ରଖିଛି। ଆଉ ଶେଷରେ ଝିଅ ପାଠ ପଢ଼ି ଟପର ହୋଇଛି।
ବର୍ତ୍ତମାନ ମୁଁ କମର୍ସ ପଏଣ୍ଟର ଜଣେ ଛାତ୍ରୀ ଏବଂ ଏବେ ବାଣିଜ୍ୟ ବିଭାଗରେ ମୁଁ ସାଲେପୁର କଲେଜରେ ଟପର ହେଇଛି। ଏ ସମସ୍ତ ଶ୍ରେୟ ମୁଁ ଦେବାକୁ ଚାହୁଁଛି ଆମ କମର୍ସ ପଏଣ୍ଟର ସାର୍ ଯିଏ ମନୋଜ ସାର୍ ରହିଛନ୍ତି ଏବଂ ମୋର ପରିବାର, ମୋ ମାତା ପିତା ଏବଂ ମୋତେ ଯିଏ ମୋ ଭାଇ ଭଉଣୀ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସାର୍ ଯିଏକି ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ମୋଟିଭେଟ୍ କରିଛନ୍ତି, ଆଗକୁ ଯିବାକୁ ଉତ୍ସାହିତ କରିଛନ୍ତି। ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନଥିଲେ ବି ସେ ମୋତେ କେବେ ଜଣାଇବାକୁ ଦେଇନାହାନ୍ତି କି ନାଇଁ, ତୁ ରହିଯାଆନି କେବେ।
ଦର୍ଶକ ବନ୍ଧୁ, ସାଲେପୁର ବ୍ଲକର ଟପର ହୋଇଛନ୍ତି ଜଣେ ଚାଷୀର ଝିଅ। ଅଭାବ ଅନାଟନ ଭିତରେ ପାଠ ପଢ଼ି ଘରର ନାଁ ରଖିଛନ୍ତି। ଆଜି ଗରିବ ବାପର ନାଁ ରଖିଛି ଏହି ସୁନା ଝିଅଟି।
ମୋର ଲକ୍ଷ୍ୟ ଅଛି ଯେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବି। ମୋର ବହୁତ ବଡ଼ ଇଚ୍ଛା ଅଛି ଏବଂ ମୋ ପରିବାର ବି ମୋତେ ସପୋର୍ଟ କରୁଛନ୍ତି। ତା ସହିତ ମନୋଜ ସାର୍ ବି ମୋତେ ଆଶୀର୍ବାଦ କରିଛନ୍ତି କି ତୁ ଯାହା ବି କର, ମୁଁ ତୋ ସହିତ ସବୁବେଳେ ରହିଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ସପନପୁର ଗ୍ରାମରଶଙ୍କର କୁମାର ବଣିକ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଝିଅ ଜ୍ୟୋତିର୍ମୟୀ ଭଲ ପାଠ ପଢ଼ୁଥିବାରୁ ଚାଷରୁ ଯାହା ଆମଦାନୀ ନଅଣ୍ଟ ପଡ଼ିଲେ ଘରେ ଥିବା ଜିନିଷ ବିକି ମଧ୍ୟ ଝିଅକୁ ପଢ଼େଇ ଚାଲିଥିଲେ। ମ୍ୟାଟ୍ରିକ୍ ପରେ ଝିଅ କମର୍ସ ପଢ଼ିବାକୁ ଇଚ୍ଛା ଥିବାରୁ ସେ ମଧ୍ୟ ଧାର କରଜ କରି କମର୍ସ ପଢ଼ାଇଥିଲେ। ଆଉ ଶେଷରେ ଝିଅ ପାଠ ପଢ଼ି ଟପର ହୋଇଛି। ଆଉ ଝିଅର ଏହି ସଫଳତା ପାଇଁ ଖୁସି ହୋଇଛନ୍ତି ବାପା। ଦର୍ଶକ ବନ୍ଧୁ, ଘରର ଜିନିଷପତ୍ର ବିକି ଝିଅକୁ ପାଠ ପଢ଼ାଇଥିଲେ। ଆଉ ସେଇ ଝିଅ ଆଜି ଟପର ହେବା ଦେଖି କାନ୍ଦି ପକାଇଛନ୍ତି ବାପା ଜଣକ।
ମୁଁ ତ ବହୁତ ଖୁସି ଯେ ମୁଁ ତ ଗୋଟେ ଚାଷୀବନ୍ଧୁ ଲୋକ, ପଢ଼ାଇବା ମୋ ପକ୍ଷେ ଏତେ ସମ୍ଭବ ଯଦିଓ ନଥିଲା, କିନ୍ତୁ ମୁଁ କମର୍ସ ପଏଣ୍ଟ ସାରିଲା ପରେ, ନାଁ ଲେଖିଲା ପରେ ମୋତେ ସହଯୋଗ ସେତିକି ମିଳିଲା। ସେ ସାର୍ମାନେ ମଧ୍ୟ ମୋତେ ବହୁତ ସହଯୋଗ କଲେ, ଆଉ ଘର ପାଖରେ ଭାଇଙ୍କ ପୁଅ ମାନେ ବି କିଛି ସାହାଯ୍ୟ କଲେ। ଆଉ ତାଙ୍କରି ସାହାଯ୍ୟ ବଳରେ ମୁଁ ପିଲା ପାଠ ପଢ଼ାଇକି ଆଜି ଭଲ ଗୋଟେ ସୁନାମ ନାମ କରିଛି ସାଲେପୁର କଲେଜରେ। ଆଉ ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ଏଥିପାଇଁ ବହୁତ ଖୁସି। ଏବଂ ଯେତେବେଳେ ମୁଁ ଯାହା ତାଙ୍କୁ ଦେଇଛି, ସେତେ ସାଧାରଣତଃ ଗ୍ରହଣ କରିଛନ୍ତି, ମୋତେ ବହୁତ ଉତ୍ସାହିତ କରିଛନ୍ତି ଯେ ତୁମ ପିଲା ପଢ଼ୁ। ଆମର ଏଠି ବହୁତ ତାଠାରୁ ଭଲ ଭଲ ପଢ଼ୁଥିବା ପିଲା ମଧ୍ୟ ତାଙ୍କୁ ସେ କଟେଇକି ଆଗକୁ ଯାଇଛି। ମୁଁ ବହୁତ ଖୁସି ଅଛି।
ଦର୍ଶକ ବନ୍ଧୁ, ଝିଅ ସାଲେପୁରର ନାଁ ରଖିଛି। ଆଜି ଟପର ହୋଇ ସମସ୍ତଙ୍କୁ ଦେଖାଇ ଦେଇଛି ଚାଷୀର ଝିଅ କୌଣସି ଗୁଣରେ କମ୍ ନୁହେଁ। ପାଠ ପଢ଼ି ଆଜି ନାଁ ରଖିଛି। ଏପଟେ ଜ୍ୟୋତିର୍ମୟୀଙ୍କ ଘରର ଅବସ୍ଥା ଆଜ୍ଞା ନ କହିବା ଭଲ। ଅଭାବ ଅନାଟନରେ ଚଳୁଛି ଘର। ଆଉ ଏମିତି ଅଭାବ ଦେଖି ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ସାଲେପୁର କମର୍ଶ ପଏଣ୍ଟ। ସମସ୍ତଙ୍କ ଆଶୀର୍ବାଦ ଥିବାରୁ ଆଜି ସାଲେପୁର ବ୍ଲକ ଓ ସାଲେପୁର କଲେଜ ଟପର ହୋଇଛନ୍ତି ଜ୍ୟୋତିର୍ମୟୀ। ଆଉ ଜ୍ୟୋତିର୍ମୟୀଙ୍କୁ ଭବିଷ୍ୟତରେ ପାଠ ପଢ଼ାଇ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛି ସାଲେପୁର କମର୍ଶ ପଏଣ୍ଟ।
ଆଉ ଏଇ ଇନଷ୍ଟିଚ୍ୟୁଟ୍ରେ ଆମର 1997 ମସିହାରୁ ଆରମ୍ଭ ହୋଇଛି। ସାଲେପୁରରେ ଗୋଟେ ପ୍ରମୁଖ ଅନୁଷ୍ଠାନ କମର୍ସ ପାଇଁ। ଚଳିତ ବର୍ଷର ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ଆମର ଛାତ୍ରୀ, ଅନୁଷ୍ଠାନର ଛାତ୍ରୀ ଜ୍ୟୋତିର୍ମୟୀ ବନି ସାଲେପୁର କଲେଜରେ 550 ମାର୍କ ରଖି 600ରୁ ଟପର ହେଇଛନ୍ତି। ଏ ବ୍ଲକର ବି ଟପର ହେଇଛନ୍ତି। ସେ ଜଣେ ମେଧାବୀ ଛାତ୍ରୀ। ତାଙ୍କର ଘରର ଆର୍ଥିକ ସମ୍ବଳ ସ୍ୱଚ୍ଛତା ନଥିଲା। ସେ ମାଟ୍ରିକରେ କୃତକାର୍ଯ୍ୟ ହେଲା ପରେ ଆମ ଅନୁଷ୍ଠାନ ସହିତ ଯୋଗାଯୋଗରେ ଆସିଥିଲା। ଆମ ଅନୁଷ୍ଠାନ ତାକୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରି ତାଙ୍କୁ ଆମର ରେସିଡେନ୍ସିଆଲ ହଷ୍ଟେଲରେ ସୁବିଧାରେ ରଖାଯାଇଥିଲା। ଆମେ ଆଗକୁ ଲକ୍ଷ୍ୟ ରଖିଛୁ, ସିଏ ତାର ଯେଉଁ ପ୍ରଫେସନାଲ କୋର୍ସ କରିବ, +3 ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୋର୍ସ କରିବ, ସେଥିପାଇଁ ଆମେ ତାକୁ ସହଯୋଗ କରିବୁ। କେବଳ ଯେ ସେଇ ପିଲାଙ୍କୁ ଆମେ କରୁଛୁ ନୁହେଁ, ଆମେ ଅନେକ ପିଲାଙ୍କୁ ବି ଏଇଭଳି ଯେଉଁମାନେ ଆର୍ଥିକ ଅନଗ୍ରସର, ସେମାନଙ୍କୁ ଆମେ ଆମ ଅନୁଷ୍ଠାନ ତରଫରୁ ସହଯୋଗ କରୁଛୁ।
କଟକ ଜିଲ୍ଲା ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।